ଆଜିକାଲି ଘର, କାରଖାନା, ସୋରୁମ୍, ହସ୍ପିଟାଲ ଓ ବାଣିଜ୍ୟିକ ସ୍ଥାନଗୁଡ଼ିକରେ ଇପୋକ୍ସି ଫ୍ଲୋର୍ ପେଣ୍ଟିଂ ବହୁତ ଲୋକପ୍ରିୟ ହୋଇଛି। ଇପୋକ୍ସି ଫ୍ଲୋର୍ ପେଣ୍ଟିଂ ହେଉଛି ଆଧୁନିକ ସମୟରେ ଏକ ସର୍ବୋତ୍ତମ ଫ୍ଲୋରିଂ ସମାଧାନ। ଏହା ଦୃଢ଼, ସୁନ୍ଦର ଓ ସହଜ ରକ୍ଷଣାବେକ୍ଷଣ ଯୋଗ୍ୟ ହୋଇଥିବାରୁ ଘର ଓ ବ୍ୟବସାୟିକ ସ୍ଥାନ ପାଇଁ ଉପଯୁକ୍ତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଇପୋକ୍ସି ଫ୍ଲୋର୍ ପେଣ୍ଟିଂ କ'ଣ? ଇପୋକ୍ସି ଫ୍ଲୋର୍ ପେଣ୍ଟିଂ ହେଉଛି ଏକ ପ୍ରକାର କୋଟିଂ, ଯାହା ଇପୋକ୍ସି ରେଜିନ୍ ଓ ହାର୍ଡନର ମିଶି ତିଆରି ହୁଏ। ଏହି ଦୁଇଟି ଉପାଦାନ ମିଶିବା ପରେ ଏକ ଦୃଢ଼, ଚିକଣ ଓ ରସାୟନ ପ୍ରତିରୋଧୀ ମିଶ୍ରଣ ସୃଷ୍ଟି କରେ। ସାଧାରଣତଃ ଏହା କଂକ୍ରିଟ ଫ୍ଲୋର ଉପରେ ବ୍ୟବହାର କରାଯାଏ। ଇପୋକ୍ସି କୋଟିଂ ବହୁତ ଦୃଢ଼ ହୋଇଥାଏ। ଭାରୀ ଯନ୍ତ୍ର, ଗାଡ଼ି ଓ ଅତ୍ୟଧିକ ଚାପ ସହିବାର କ୍ଷମତା ଥାଏ। ଏହା ଫ୍ଲୋରକୁ ଚକଚକିଆ ଓ ପ୍ରଫେସନାଲ ଦେଖାଇଥାଏ। ବିଭିନ୍ନ ରଙ୍ଗ ଓ ଡିଜାଇନର ଉପଲବ୍ଧ ଥିବାରୁ ଇଣ୍ଟେରିୟର ସହ ମେଳ ହୋଇଥାଏ। ଇପୋକ୍ସି ଫ୍ଲୋର ପେଣ୍ଟ ପାଣି, ତେଲ, ଅମ୍ଳ ଓ ଅନ୍ୟାନ୍ୟ ରସାୟନରୁ ମଧ୍ୟ ସୁରକ୍ଷା କରେ। ଏହା ଚିକଣ ପୃଷ୍ଠତଳ ଯୋଗୁଁ ଧୂଳି ଓ ମଳିନତା ଧରେ ନାହିଁ। ସାଧାରଣତଃ ପାଣି ଓ ପୋଛାରେ ସହଜରେ ସଫା ହୋଇଯାଏ। ଏକାଥରେ ଠିକ୍ ଭାବେ ଇପୋକ୍ସି ଫ୍ଲୋର୍ ପେଣ୍ଟିଂ କଲେ ବର୍ଷ ବର୍ଷ ଯାଏ ମରାମତିର ଆବଶ୍ୟକତା ପଡ଼େ ନାହିଁ। ତେବେ ଇପୋକ୍ସି ଫ୍ଲୋର୍ ପେଣ୍ଟିଂ ବିଭିନ୍ନ ପ୍ରକାର ଅଛି, ଯେମିତିକି self levelling epoxy, anti slip epoxy, decorative epoxy। ପ୍ରଥମେ ଫ୍ଲୋରକୁ ସଫା କରି ଧୂଳି, ତେଲ ଓ ଆର୍ଦ୍ରତା ହଟାଯାଏ। ତାପରେ ପ୍ରାଇମର ଲଗାଯାଏ, ଇପୋକ୍ସି ମିଶ୍ରଣ ଲଗାଯାଏ। ସମ୍ପୂର୍ଣ୍ଣ ଶୁଖିବାକୁ ସାଧାରଣତଃ 24ରୁ 48 ଘଣ୍ଟା ସମୟ ଲାଗେ। ତେବେ ଦର୍ଶକ ବନ୍ଧୁ, ଏହି ଇପୋକ୍ସି ଫ୍ଲୋର୍ ପେଣ୍ଟିଂକୁ ଗ୍ୟାରେଜ, ପାର୍କିଂ ଏରିଆ, କାରଖାନା, ଗୋଦାମ, hospital, lab, showroom, office, kitchen, ବାଥରୁମରେ ଆଦି ଲଗାଯାଇପାରିବ। Bureau report, Live Life Odia.